ଜୁଲାଇ ୬ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ ୧ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଆଜି ବୋର୍ଡ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଛି। ସେହିପରି ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ୨ ବର୍ଷ ହେଲା କରୋନା ଯୋଗୁଁ ଅଫ୍ଲାଇନ୍ ପରୀକ୍ଷା ହୋଇପାରି ନଥିବା ବେଳେ ଚଳିତ ବର୍ଷ ଅଫ୍ଲାଇନ୍ ପରୀକ୍ଷା ହୋଇଥିଲା।
ଆଉ ମାତ୍ର ଦିନକ ପରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆସନ୍ତା ୬ ତାରିଖ ଅପରାହ୍ନ ୧ ବେଳେ ବାହାରିବ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ୬ ତାରିଖ ଅପରାହ୍ନ ୧ ବେଳେ ବୋର୍ଡ କାର୍ଯ୍ୟାଳୟରେ ମାର୍କ ବାହାରିବ। ଏହାର ଘଣ୍ଟାକ ପରେ ଛାତ୍ରଛାତ୍ରୀ www.bseodisha.ac.in ଏବଂ www.bseodisha.nic.in ୱେବସାଇଟ୍ରେ ଲଗ୍ଇନ୍ କରି ନିଜ ମାର୍କ ଜାଣିପାରିବେ। ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିହେବ ରେଜଲ୍ଟ। OR10 ସହ ନିଜ ରୋଲ୍ ନମ୍ବର ଟାଇପ୍ କରି 5676750 ନମ୍ବରକୁ ଏସ୍ଏମ୍ଏସ୍ କଲେ ରେଜଲ୍ଟ ମିଳିବ। ଏନେଇ ଆଜି ଅପରାହ୍ନରେ ବୋର୍ଡ କର୍ତ୍ତୃପକ୍ଷ ସବିଶେଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ 3540ଟି କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ପରୀକ୍ଷା ଫଳ ଆମର ବୋର୍ଡ଼ର ୱେବସାଇଟ୍ରୁ ମିଳିବ ଏବଂ SMS ମାଧ୍ୟମରେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନାହିଁ ସେଠି SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ।
ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ ଦୁଇଟା ସମୟରୁ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ।
ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। ଚଳିତ ବର୍ଷ ଏପ୍ରିଲ ୨୮ରେ ଯୁକ୍ତ ୨ ପରୀକ୍ଷା ହୋଇଥିଲା। ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,13,432 ଛାତ୍ରଛାତ୍ରୀ, ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଥିପାଇଁ ମୋଟ 1133ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ପରିଚାଳନା ହବ୍ କରାଯାଇଥିଲା।
ଖାତା ଦେଖା ଯେଉଁ ଟିକେ ଥିଲା କିଛି କଥା, ସେ ଆଉ ବର୍ତ୍ତମାନ ଏକ୍ସପିଡାଇଟ୍ ହେଇଛି। ମୁଁ ସେ ସମ୍ପର୍କରେ ରିଭ୍ୟୁ ନେଇଥିଲୁ। ପ୍ରିନ୍ସିପାଲ୍ ସେକ୍ରେଟାରୀ ମଧ୍ୟ ଥିଲେ, ବୋର୍ଡ଼ର ଚେୟାରମ୍ୟାନ୍, ଆଉ ସମସ୍ତଙ୍କୁ ଆଧାର କରିକି ନିଆହେଇଛି। ଆମେ ଆଶା କରୁଛୁ, ଯେଉଁଟାକୁ ଆମେ କହିଛୁ ଯେ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଏଣ୍ଡ ଅଫ୍ ଜୁଲାଇ କିପରି ଭାବରେ ରେଜଲ୍ଟ ବାହାର କରାଯାଇପାରିବ, ସେ ସମ୍ପର୍କରେ କାର୍ଯ୍ୟ ଜାରି ଅଛି।
କରୋନା ଯୋଗୁଁ ଦୀର୍ଘ ୨ ବର୍ଷର ବ୍ୟବଧାନ ପରେ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେଇଥିଲେ। ଏଥର ଖାତା ଦେଖା ନିମନ୍ତେ ନୂଆ ମୂଲ୍ୟାୟନ ପଦ୍ଧତି ଆପଣାଯାଇଥିଲା। ଯେଉଁ ଛାତ୍ରଛାତ୍ରୀ ନିଜ ମାର୍କକୁ ନେଇ ଅସନ୍ତୁଷ୍ଟ ରହିବେ, ସେମାନେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। କଟକରୁ କିରଣ କାନୁନଗୋ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।